ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ସାହିତ୍ୟର ନବମ ଅଧ୍ୟାୟ, ଯାହାର ନାମ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେମାନେ ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ତ ଦେଖ, ଅଭ୍ୟାସ କାର୍ଯ୍ୟକୁ ଆସିଗଲେ। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ଉତ୍ତର କୁହ। 1 ନମ୍ବର କ କଣ ଦେଇଛି ପିଲାମାନେ? କଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡାଇ ପାରିବା? ଉତ୍ତରରେ କଣ ଲେଖିବ? ଆମ୍ଭେମାନେ ରାସ୍ତାର ନିୟମ ମାନି ଗାଡି ଚଳାଇଲେ ସଡ଼କ ଦୁର୍ଘଟଣାକୁ ଏଡାଇ ପାରିବା। ଏହା ହେଉଛି 1 ନମ୍ବର କ ର ଉତ୍ତର। ଏବେ ଖ ଦେଖିବା କଣ ରହିଛି। ଇଞ୍ଜିନ ଚାଳିତ ଗାଡି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? 18 ବର୍ଷ। ତ ଉତ୍ତରରେ କଣ ଲେଖିବ? ଇଞ୍ଜିନ ଚାଳିତ ଗାଡି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ 18 ବର୍ଷ ହେବା ବିଧେୟ। ଖ ନମ୍ବର ପ୍ରଶ୍ନର ଉତ୍ତର। ଏବେ ଗ ନମ୍ବର ପ୍ରଶ୍ନ କଣ ରହିଛି? ନାଗରିକ କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ଗ ନମ୍ବରର ଉତ୍ତରରେ କଣ ଲେଖିବ ନା ନାଗରିକ ର କର୍ତ୍ତବ୍ୟ ମଧ୍ୟରୁ ରାସ୍ତାର ସମସ୍ତ ନିୟମ ମାନି ଗାଡି ଚଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଗ ନମ୍ବର ପ୍ରଶ୍ନର ଉତ୍ତର ହୋଇଗଲା। ଏବେ ଘ ନମ୍ବର କଣ ରହିଛି ଦେଖ, ପାଦରେ ଚାଲିଗଲା ବେଳେ ରାସ୍ତାର କେଉଁ ପାଖେ ଚାଲିବ? ପାଦରେ ଚାଲିଗଲା ବେଳେ ନିଜର ଡାହାଣ ପାଖେ ଚାଲିବ ଏବଂ ରାସ୍ତାର ପିଲାମାନେ କଣ ରାସ୍ତାରେ କେଉଁ ପାଖେ ଚାଲିବ? ତ ଉତ୍ତର କଣ ଲେଖିବ? ପାଦରେ ଚାଲିଗଲା ବେଳେ ନିଜର ଡାହାଣ ପାଖେ ଚାଲିବ। ପିଲାମାନେ, ଏଇଠି ଭୁଲ ଅଛି। କଣ ଲେଖିବ? ନିଜର ବାମ ପାଖେ ଚାଲିବ। କଣ ଲେଖିବ? ନିଜର ବାମ। ଆକ୍ଚୁଆଲି ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ବୁଝିପାରିଲ ପିଲାମାନେ? ନିଜର ବାମ ପଟେ ଚାଲିବ। ତାପରେ ଉଁ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି। ଦ୍ରୁତଗାମୀ ଗାଡିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ତ ଏହାର ଉତ୍ତରରେ କଣ ଲେଖିବ? ତ ଚାଲ ଉଁ ନମ୍ବର ଉତ୍ତର ମଧ୍ୟ କଣ ଲେଖିଦଉଛି ତୁମ ମାନଙ୍କ ପାଇଁ। ଲେଖିବ, ଦ୍ରୁତଗାମୀ ଗାଡି ଚଳାଇଲା ବେଳେ ମୋବାଇଲ ବ୍ୟବହାର କଲେ ଅନ୍ୟମନସ୍କ ହେବାକୁ ପଡେ ଓ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡିଥାଏ। ତେଣୁ ଦ୍ରୁତଗାମୀ ଗାଡି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା। ବୁଝିପାରିଲ ପିଲାମାନେ? ତ ସରିଲା। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କଣ ରହିଛି ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କ କଣ ଦେଇଛି? ରାସ୍ତା ଦୁର୍ଘଟଣା ଦ୍ଵାରା କି କ୍ଷତି ହୁଏ? 2ଟି କିମ୍ବା 3ଟି ବାକ୍ୟରେ ଉତ୍ତର ଲବ। ତ କଣ ଲେଖିବ ପିଲାମାନେ? ରାସ୍ତାରେ ଗାଡି ଚଳାଇଲା ବେଳେ ଅନ୍ୟମନସ୍କ ଓ ଅସାବଧାନ ଯୋଗୁଁ ଦୁର୍ଘଟଣା ଘଟିଥାଏ। କେତେକ କ୍ଷେତ୍ରରେ ଜୀବନ ଚାଲିଯାଏ, ଅନ୍ୟ କେତେକ କ୍ଷେତ୍ରରେ ଗୋଡ ହାତ ଭାଙ୍ଗି ମନୁଷ୍ୟ ପଙ୍ଗୁ ପାଲଟିଯାଏ, ବହୁ ଧନ ମଧ୍ୟ ବ୍ୟୟ ହୁଏ। 2 ନମ୍ବର କର ଉତ୍ତର। 2 ନମ୍ବର ଖ କଣ ଦେଇଛି? ପାଦ ଚଲା ରାସ୍ତାର କେଉଁ ପଟେ କାହିଁକି ଯିବା? ଉତ୍ତରରେ କଣ ଲେଖିବ ପିଲାମାନେ? ପାଦ ଚାଲି ଚାଲି ଗଲା ବେଳେ ଗାଁ କି ସହରରେ ନିଜର ଡାହାଣ ପଟେ ଯିବା ଉଚିତ। ଏହା ଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡି ମଟରକୁ ଦୂରରୁ ଦେଖିହବ ଓ ଦ୍ରୁତଗାମୀ ଗାଡିକୁ ବାଟ ଛାଡି ନିରାପଦରେ ଆଗକୁ ଯାଇହବ। ଏଥିପ୍ରତି ଅସାବଧାନ ହେଲେ ଦୁର୍ଘଟଣା ସାମ୍ନା ହେବାକୁ ପଡିବ। ବୁଝିପାରିଲ? ତ ଚାଲ ବର୍ତ୍ତମାନ ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ କଣ ଦେଇଛି? ଛକ ମାନଙ୍କରେ ପାର ହେବାକୁ କଣ କରିବାକୁ ହେବ? ପିଲାମାନେ, ଯୋଉଠି ଛକ ଥିବ ସେଠି ପାର ହେବାକୁ କଣ କରିବାକୁ ହବ? ତ ଉତ୍ତରରେ କଣ ଲେଖିବ ନା ଛକ ଜାଗା ମାନଙ୍କରେ ରାସ୍ତା ବଦଳେଇବା ବା ପାର ହେବାକୁ ଥିଲେ ସେଠାରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଦରକାର, ଯାହାକୁ ଜେବ୍ରା କ୍ରସିଂ କୁହାଯାଏ। ଏପରି ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣାକୁ ଏଡେଇ ଦିଆଯାଇ ପାରିବ। ବୁଝିପାରିଲ ପିଲାମାନେ? ଏହା ହେଉଛି ଗ ନମ୍ବର ପ୍ରଶ୍ନର ଉତ୍ତର। ଘ ନମ୍ବର କଣ ରହିଛି ଦେଖ, ସାଇକେଲ ଚଳାଇଲା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ତୁମେମାନେ ସାଇକେଲ ଚଲାଉଛ, କଣ ସାବଧାନତା ନବ ଏଇଠୁ ପଢିକି ମନେ ରଖ। ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତା ଉପରେ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକିବା ଓ ସବୁଜ ଆଲୁଅ ଜଳିଲା ବେଳେ ଆଗକୁ ଯିବା ଦରକାର। ସରିଲା। ଏବେ 2 ନମ୍ବରର ଶେଷ ପ୍ରଶ୍ନ, ଉଁ ନମ୍ବର ପ୍ରଶ୍ନକୁ ଯିବା। କଣ ରହିଛି ଦେଖ ପିଲାମାନେ, ରହିଛି ଦୁଇ ଚକିଆ ଯାନ ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡିବ? ତ ଚାଲ ଏହାର ଉତ୍ତରରେ କଣ ଲେଖିବ ନା ଜଣକ ମୋଟର ସାଇକେଲ ପଛରେ ବସି ଗଲାବେଳେ ମଧ୍ୟ ସତର୍କ ହୋଇ ଯିବାକୁ ପଡିଥାଏ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ ହଲାଇ ଭାରସାମ୍ୟ ନଷ୍ଟ କରିବା ଅନୁଚିତ, କାରଣ ଏପରି କଲେ ଦୁର୍ଘଟଣା ଓ ବିପଦର ସମ୍ମୁଖୀନ ହେବାକୁ ପଡିଥାଏ। ବୁଝିପାରିଲ ପିଲାମାନେ? ସରିଲା। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ତ ଚାଲ, 2 ନମ୍ବର ସରିଲା, 3 ନମ୍ବର ପ୍ରଶ୍ନ କଣ ରହିଛି ଦେଖିବା। 3 ନମ୍ବର ପ୍ରଶ୍ନ ରହିଛି, ପୂର୍ବପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କ କଣ ଦେଇଛି? ଏହା ଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ତ ପୂର୍ବପର ସମ୍ପର୍କ ସହିତ ବୁଝେଇବ। ତ ଚାଲ, ମୁଁ ଏହାର ଉତ୍ତର ଲେଖିଦେଇଛି, ତୁମେ ମାନେ ଭିଡିଓକୁ ଷ୍ଟପ୍ କରିକି ଲେଖିଦିଅ ପିଲାମାନେ। ଯଦି ମୁଁ ଉତ୍ତରଟି କହିବି, 5 ମିନିଟ ଭିଡିଓଟି ଲମ୍ବା ହବ ଆଉ ଏଠି 5 ମିନିଟ ଲମ୍ବା ହବ, ଭିଡିଓଟି ବେଶୀ ଲମ୍ବା ହେଇଯିବ। ସେଇଥିପାଇଁ ତୁମେ ମାନେ ଭିଡିଓକୁ ଷ୍ଟପ୍ କରିକି ଲେଖିଦିଅ। କୋଉଠୁ ଲେଖା ଆରମ୍ଭ କରିବ? ଏହା ଦ୍ୱାରା ନିଜର ଡଟ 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 ହୋଇପାରିବ। ଏହାପରେ ଏଇଠୁ ଲେଖା ଆରମ୍ଭ କରିବ, ଏଇ ପର୍ଯ୍ୟନ୍ତ ଲେଖିବ। ବୁଝିପାରିଲ? ସୁରକ୍ଷିତ ହୋଇପାରିବ। ସରିଲା, ଲେଖି ସାରିଲା, ଭିଡିଓକୁ ପଜ କରିକି ଲେଖିନିଅ। ଯୋଉମାନେ ନ ଲେଖିଛ, ପଛକୁ ଯାଇକି ଲେଖିନିଅ। ଏବେ ଖ ନମ୍ବର ଦେଖିବା। ଖ ନମ୍ବର କଣ ଅଛି? ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଏହାକୁ ମଧ୍ୟ ପୂର୍ବ ପର ସମ୍ପର୍କ ସହିତ ସରଳ ଭାଷାରେ ବୁଝାଇ ଲେଖିବା। ତ ଚାଲ, ଏଇଠୁ ଲେଖା ଆରମ୍ଭ କର। କଣ ଲେଖିବ ପିଲାମାନେ? ଖ ନମ୍ବରର ଉତ୍ତର, ଆମେ ସମସ୍ତେ ଡଟ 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 ସାଧିତ ହେବ। ଏବଂ ଏଇଠୁ ଏଇ ପର୍ଯ୍ୟନ୍ତ ଭିଡିଓକୁ ପଜ କରିକି ଲେଖ ପିଲାମାନେ। କେମିତି ଲେଖିବ? ଭିଡିଓକୁ ଷ୍ଟପ୍ କରିକି ଲେଖ। ମୁଁ ତୁମ ମାନଙ୍କ ପାଇଁ 2 ସେକେଣ୍ଡ ଏଇଠି ଅପେକ୍ଷା କରୁଛି। ବୁଝିପାରିଲ କି ପିଲାମାନେ? ଲେଖିନିଅ। ଆଶା କରୁଛି ତୁମେ ମାନେ ଲେଖିଦେଇଥିବ। ଏବେ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖ ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ଦିଆଯାଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ଏଠି ଟୋଟାଲ 5ଟି ଶବ୍ଦ ଦେଇଛି, ୟାକୁ ନେଇକି ବାକ୍ୟ ଗଠନ କରିବାକୁ କହିଛି। ତ ଦେଖ ପିଲାମାନେ, ସଚେତନ। ସଚେତନକୁ ନେଇକି କଣ ବାକ୍ୟ କରିବ? ପ୍ରତ୍ୟେକ ନାଗରିକ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଉଚିତ। ଏବେ ଦୁର୍ଘଟଣା। ଦୁର୍ଘଟଣାକୁ ନେଇକି କଣ ବାକ୍ୟ କରିବ? ରାସ୍ତାରେ ଗଲାବେଳେ ସତର୍କତା ଅବଲମ୍ବନ କଲେ ଓ ରାସ୍ତାର ନିୟମ ମାନିଲେ ଦୁର୍ଘଟଣାକୁ ଏଡାଇ ଯାଇପାରିବ। ଦ୍ରୁତଗାମୀ। ଦ୍ରୁତଗାମୀକୁ ନେଇକି କଣ କରିବ? ଦ୍ରୁତଗାମୀ ଗାଡି ଚାଳକ ଟିକିଏ ଅସତର୍କ ହେଲେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ତାପରେ ଅନ୍ୟମନସ୍କ। ଅନ୍ୟମନସ୍କକୁ ନେଇକି କଣ ବାକ୍ୟ କରିବ? ଶ୍ରେଣୀରେ ଅନ୍ୟମନସ୍କ ରହୁଥିବା ଛାତ୍ର ପାଠ ବୁଝିପାରେ ନାହିଁ। ଗପସପ। ଗପସପକୁ କଣ ନେଇକି ବାକ୍ୟ କରିବ ନା ରାସ୍ତାରେ ଗାଡି ଚଳାଇ ଗଲାବେଳେ, ପିଲାମାନେ, ଏଇଟା ଗାନଇ ଲେଖାଯାଇଛି, ଏଇଟା କଣ ଲେଖିବ? ଗାଡି। ରାସ୍ତାରେ ଗାଡି ଚଲାଇ ଗଲାବେଳେ ପଛରେ ବସିଥିବା ଲୋକ ସହ ଗପସପ କରି ଯିବା ଦ୍ଵାରା ଦୁର୍ଘଟଣା ଘଟିପାରେ। ତ ଏଇଠି କଣ ଲେଖିବ ପିଲାମାନେ? ଏଠି ଗାଡି ଲେଖିବା। ଆକ୍ଚୁଆଲି ଲେଖିଲା ବେଳେ ଯିଏ ଆମର ଲେଖିଛି ଟାଇପିଂ, ସେ ଟିକେ ମିଷ୍ଟେକ୍ କରିଦେଇଛି। ଏଠି କଣ ଲେଖିବ? ଗାଡି ଚଲାଇ ଗଲା ବେଳେ। ବୁଝିପାରିଲ? ଏବେ ଆସ 5 ନମ୍ବର ପ୍ରଶ୍ନକୁ ଯିବା। କଣ ରହିଛି? ତଳ ଶବ୍ଦ ଗୁଡିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସାମାନ୍ୟ, ହାନି, ନିୟମ, ବିପଦ, କର୍ତ୍ତବ୍ୟ। ଏହାର ବିପରୀତ ଶବ୍ଦ ଲେଖିବ। ସାମାନ୍ୟର କଣ ଲେଖିବ ପିଲାମାନେ? ଅସାମାନ୍ୟ। ହାନିର ଲାଭ, ନିୟମର ବେନିୟମ, ବିପଦର ସମ୍ପଦ, କର୍ତ୍ତବ୍ୟର ଅକର୍ତ୍ତବ୍ୟ। ସରିଲା 5 ନମ୍ବର। ଏବେ 6 ନମ୍ବର ଯିବା। 6 ନମ୍ବର କଣ ରହିଛି ଦେଖ ପିଲାମାନେ, ପାଠରୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଅର୍ଥାତ୍ ଏଇ ବହିରୁ ଆମେ ଯାହା ପଢିଛେ, ୟାକୁ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। 6 ନମ୍ବର କ କଣ ଦେଇଛି ଦେଖ ପିଲାମାନେ, ଆଜିର ପିଲା ଆସନ୍ତା କାଲିର ଡ୍ୟାସ୍, ଆସନ୍ତା କାଲିର ନାଗରିକ। କଣ ଲେଖିବ? ଆସନ୍ତା କାଲିର ନାଗରିକ। ଏହାପରେ ଖ ନମ୍ବର, ବଡ ବଡ ସହରରେ ପାଦରେ ଚାଲିବାକୁ ଡ୍ୟାସ୍ ବ୍ୟବସ୍ଥା ଥାଏ। ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦ ଚଲା ରାସ୍ତା ଥାଏ। କଣ ଲେଖିବ ପିଲାମାନେ? ସ୍ୱତନ୍ତ୍ର ପାଦ ଚଲା ରାସ୍ତା ଥାଏ। କଣ ଲେଖିବ? ସ୍ୱତନ୍ତ୍ର ପାଦ ଚଲା ରାସ୍ତା ଥାଏ, ରାସ୍ତା ର ବ୍ୟବସ୍ଥା ଥାଏ। ସରିଲା। ଏବେ ଗ ନମ୍ବର। ଗ ନମ୍ବର କଣ ଦେଇଛି? ସାଇକେଲ ସିଟ୍ ଉପରେ ବସିଲେ ଡ୍ୟାସ୍ ରାସ୍ତାକୁ ଛୁଇଁ ପାରୁଥିବ। ଦୁଇ ଗୋଡର ଆଙ୍ଗୁଳି। କଣ ଲେଖିବ? ଦୁଇ ଗୋଡ ଆଙ୍ଗୁଳି, ଦୁଇ ଗୋଡ ଆଙ୍ଗୁଳି। ବୁଝିପାରିଲ ପିଲାମାନେ? ଏହାପରେ ଘ ନମ୍ବରକୁ ଯିବା। ଘ ନମ୍ବର କଣ ରହିଛି ଦେଖ, ଡ୍ୟାସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। କେଉଁ ଆଲୁଅ? ସବୁଜ ଆଲୁଅ। କଣ ଲେଖିବ? ସବୁଜ ଆଲୁଅ। ଉଁ ନମ୍ବର, ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡ୍ୟାସ୍ ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। କେତେ ଜଣ? ମୋଟର ସାଇକେଲ ପିଲାମାନେ ଦୁଇରୁ ଅଧିକ ଯିବା ଉଚିତ ନୁହଁ। ସରିଲା ଉଁ ନମ୍ବର। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? କ ସ୍ତମ୍ଭରେ ସଂକେତ ସହିତ ଖ ସ୍ତମ୍ଭରେ ସମ୍ପର୍କିତ ଉକ୍ତିକୁ ଗାର ଟାଣି ଯୋଡ। ତ ପ୍ରଥମଟି କଣ ରହିଛି ପିଲାମାନେ? ଏଇଟା କଣ? ଏଠାରେ ଯାନବାହନ ରଖିବା ମନା। କାହା ସହିତ ଟାଣିବ ପିଲାମାନେ?
ଏଇଟା ଷ୍ଟପ୍ ମାନେ କଣ? ଅଟକନ୍ତୁ। ତାପରେ ହର୍ନ ବଜାଇବା ମନା। ବୁଝିପାରିଲ କି ପିଲାମାନେ? ଏଠାରେ ଯାନବାହନ ରଖିବା ମନା। ଆଗରେ ହମ୍ପସ ଅଛି। ତାପରେ ପଦଚାଲା ରାସ୍ତା ପାର ହେବା ପାଇଁ ଜେବ୍ରା କ୍ରସିଂ। ବୁଝିପାରିଲ କି? ଏମିତି ଗାର ଟାଣିଦବ। ଆଶା କରୁଛି ତୁମେ ମାନେ ଭିଡିଓଟି ରୁ ବୁଝିପାରିଥିବ ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ ଶେଷ କରିପାରିଥିବ। ତ ଦେଖ ପିଲାମାନେ, ଏଇଠି ଅଭ୍ୟାସ କାର୍ଯ୍ୟ ସରିଲା। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବାକୁ ଜମା ବି ଭୁଲିବନି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।